ଚ୍ୟାନେଲ୍। ଆପଣ ସମସ୍ତଙ୍କୁ ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଦେଖିପାରୁଥିବେ ମୁଁ ଏବେ କେଉଁଠି ଅଛି। ତେବେ ମୁଁ ବାରି ଭିତରକୁ ଆସିଛି ଭାରି। ତ ଏବେ ଟିକେ ପତ୍ର ତୋଳିକି ନେବି। ଭେରସୁଙ୍ଗା ପତ୍ର ଦେଖିପାରିବେ, ମୋ ପାଖରେ ପୁରା ଅଛି। ଚାଲ ନେଇକି ଘରକୁ ଯିବା। ଆଉ ଆଜିର ଭିଡ଼ିଓଟି ସକାଳୁ ହିଁ ମୁଁ ଷ୍ଟାର୍ଟ କରୁଛି। ଭିଡ଼ିଓଟି ଭଲ ଲାଗିଲା ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ପୁରୁଣା ଭିଡ଼ିଓ ଗୁଡ଼ାକ ଦେଖିନାହାନ୍ତି, ନିହାତି ଭାବରେ ଦେଖିଦେବେ। ତ ଚାଲନ୍ତୁ, ଆଜି ଭିଡ଼ିଓଟା ତ ସକାଳୁ ସକାଳୁ ଷ୍ଟାର୍ଟ କରୁଛି, ତ ଭଲସେ ଏନ୍ଜୟ କରନ୍ତୁ। ଆଉ ଗୋଟେ ଫୁଲଟେ, ଗୋଟେ ନୂଆ ଫୁଲଟେ ଫୁଟିଛି। ଏଇଟା ଫାଷ୍ଟରେ ଦେଖେଇନି ଆପଣମାନଙ୍କୁ, ଦେଖିଦେଉଛି ସେ ଫୁଲଟା ଅଛି। ଏଇଟା ଆମେ ଯେଉଁ ଯାଉ ତୋଳିବା ପାଇଁ ଫୁଲ, ଏଇଟା ବି ଆମେ ଆଣିଥାଉ ବହୁତ ଥର। ମୁଁ ତ ଦେଖେଇଥିବି କ'ଣ କ'ଣ ହେଇଥିଲା। ଏଥର ଗୋଟେ ଛୋଟିଆ ଆମ୍ବ ଗଛଟେ ହେଲାଣି, ଭଲ ଲାଗୁଛି। ଆଉ ଚାଲନ୍ତୁ, ମୁଁ ଏତିକି ଧରିଲି ପତ୍ର, ସାରୁ ପତ୍ର କେତେବେଳେ କେତେ ଗୁଡ଼ିଏ ହେଲାଣି। କେବେ ଗୋଟେ ମାଗୁର କରିବା, ମାଗୁର। ଏଇଠି ବି ଗୋଟେ ଆମ୍ବ ଗଛଟେ ହେଇଛି ଛୋଟଟେ। ଏଇଟା ମନ୍ଦାର ଗଛଟା ନୂଆ କାଟି ଦିଆହେଇଛି, ହବ। ଆଉ ଏଇପଟେ ଭେଣ୍ଡି ଫେଣ୍ଡି, ହଁ, ସେ ଗୋଟେ ଭେଣ୍ଡି ଗଛ ଗୋଟେ କ'ଣ କ'ଣ ଗୋଟେ ହେଲାଣି। ଆଉ ଚାଲନ୍ତୁ ଯିବା, ପତ୍ର ଧରିକି ଘରକୁ ଯିବା, ବୋଉ କହିଥିଲା। ଆପଣମାନେ ଏଠି ଭାବୁଥିବେ ସକାଳୁ ସକାଳୁ ମୁଁ ଯାଉଛି କୁଆଡ଼େ। ତ ମୋ ଦାଦାଙ୍କ ସାଙ୍ଗରେ ଏବେ ଚାଲିଲି ଗୋଟେ ଜାଗାକୁ। ତ ଆମେ ସକାଳୁ ସକାଳୁ ଏଟିଏମ୍କୁ ଗଲୁ ଆଉ କେତେ ଟଙ୍କା ଉଠେଇଲୁ ସେଇଟା ତ ମୁଁ ପରେ ହିଁ କହିବି।
ତ ଏଇ ସକାଳୁ ସକାଳୁ ଏବେ ଦେଖୁଥିବେ ମୁଁ ଗରମ ଭାତ, ଡାଲମା ଆଉ ଛୋଟ କାବୁଲି ବୁଟ ଯେଉଁଟା, ସେଇଟା ଖାଇକି ଅଫିସ୍ ଯାଇଥିଲି।
ସାଙ୍ଗମାନେ, ଏବେ ଟୁକୁରୁ ଟୁକୁରୁ ହେଇକିନା ମୁଁ ଘରକୁ ଚାଲିଲି ଏକ ଜିନିଷ କିଣିକି।
ତ ଲଞ୍ଚରେ କ'ଣ କ'ଣ ହେଇଥିଲା ତ ସବୁ ଦେଖିଲେ, ଆଉ ସ୍ପେଶାଲ୍ ହେଇଥିଲା ଏଇଟା। ଏଇଟା ହେଉଛି ବାଉଁଶ କରଡ଼ି।
Welcome again. ଯେମିତି ଦେଖିଲେ ମୁଁ ଖାଇସାରିଲିଣି, ଅଫିସରୁ ବି ଆସିସାରିଲିଣି। ଟାଇମ୍ 3ଟା ବାଜିଛି ଆଉ ଲାଇଟ୍ ବି ଆସି ସାରିଲାଣି। ଆମର ଯେହେତୁ କହିଥିଲି ଗୋଟେ ବୋଧେ ଭିଡ଼ିଓରେ, ଆମର ପାୱାର କଟ୍ ଯେମିତି ହେଉଛି ସବୁ ଜାଣିଥିବେ। ତ କିଛି ଗୋଟେ ଫେଷ୍ଟିଭାଲ୍ ଆସୁଛି ଯେଉଁଟାକି ଆମ ପଟେ ବହୁତ ଫେମସ୍, ତ ସେଥିପାଇଁ ଆମର ପାୱାର କଟ୍ ହେଉଛି। ତ ଲାଇନ୍ ଫାଇନାଲି ବି ଆସିଗଲା, ସକାଳୁ କଟିଥିଲା, ଏବେ 3ଟାରେ ଆଜି ଆସିଲା। ତ କ'ଣ ଟିକେ ଟିକେ ଦେଖେଇଲି, ଖାଇଥିଲି ପିଇଥିଲି। ତାହେଲେ ଏବେ ମୁଁ କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ସେୟାର କ'ଣ, ଦେଖିପାରୁଥିବେ ଏଇପଟେ ଯେଉଁ ସ୍କ୍ରିନ୍ଟା ଆକ୍ଚୁଆଲି ଦେଖାହେଇଛି, ଏଇପଟେ ସବୁ ଡ୍ରେସ୍ ପତ୍ର ଯେଉଁଟା ପିନ୍ଧୁଛୁ ଡେଲି ଡେଲି, ସେଇ ଡ୍ରେସ୍ ଗୁଡ଼ାକ ଅଛି। ତ ସେଇଥିରୁ କିଛି ଗୋଟେ ଡ୍ରେସ୍ ଆଣିକି ମୋତେ ଏଇପଟେ ରଖିବାର ଅଛି। ତ ଏଇଟା ବି ସଜାସଜି ମୁଁ କରିବି। ଚାଲନ୍ତୁ। ଅଳିଆ ଅଳିଆ ହେଇକିନା ସବୁ ପଡ଼ିଛି। ମୋ ଥାକଟା ହେଉଛି ଏଇ ସେକେଣ୍ଡ ତିକ। ଏଇଟା ବାହାର କରିକି ଗୋଟେ ଗୋଟେ ଥୁଏ, ଏଇ ଚେୟାରରେ ଥୋଇବି, ତାପରେ ସବୁ ରଖିବି। ଚାଲନ୍ତୁ।
ମୁଁ ଏବେ ପୁରା ରେଡ଼ି ହେଇକି ଆସିଲି ଭାରି ପୁରା ଡ୍ରେସ୍ ପତ୍ର ସଜେଇବା ପାଇଁ। ତ ଚେୟାରରେ ଫିଙ୍ଗୁଛି ଯେଉଁ ଡ୍ରେସ୍ ଗୁଡ଼ାକ ମୋତେ ଆଲମିରାରେ ପୁରେଇବା ଅଛି, ତାକୁ ଚେୟାରରେ ଫିଙ୍ଗୁଥିଲି, ଆଉ ଯେଉଁଗୁଡ଼ାକ ମୋତେ ଡେଲି ୟୁଜ୍ ପିନ୍ଧିବା ଅଛି କି ଯିବାର ଅଛି, ସବୁ ଖଟ ଉପରେ ଥୋଉଥିଲି। ଆଉ ଯେତିକ ସବୁ ପାରିଲି ସବୁ ଫିଙ୍ଗିକି ଏପଟ ସେପଟ କରିଦେଲି। ମୁଁ ନିଜେ ବି କନଫ୍ୟୁଜ୍ ହେଇଗଲି କେଉଁଟା କେଉଁଠୁ ହିଁ ଷ୍ଟାର୍ଟ କରିବି। ତ ଫାଷ୍ଟ ପେପର୍ ଫେପର୍ ଆଗ ଯେତେ ସବୁ ଥିଲା ମୋ ପାଖରେ ସବୁ ପକେଇଦେଲି। ତାପରେ ଯେଉଁ ପେପର୍ ଗୁଡ଼ାକ ଥିଲା ସେଟାକୁ ଝାଡ଼ାଝୁଡ଼ି କରିକି ତାକୁ ଆଗ ସଜେଇଦେଲି। ଏବେ ଗୋଟି ଗୋଟି କରିକିନା ଯେତିକ ସବୁ ସାର୍ଟ ପ୍ୟାଣ୍ଟ ଅଛି ସବୁତିକ ଏବେ ଭାଙ୍ଗିବାକୁ ପୁରା ଷ୍ଟାର୍ଟ କଲି। ତାପରେ ଭାଙ୍ଗି ପୁଣି ଫ୍ୟାନ୍ଟା ବି ଲଗେଇ ନଥିଲି ଯେ ମୋତେ ପ୍ରବଳ ଗରମ ହେଉଥିଲା। ତ ଗୋଟେ ଗୋଟାକ ଯେତିକି ସବୁ ଥିଲା ସବୁ ଆଗ ଏକାବେଳେ ଭାଙ୍ଗିଦେଲି।
29 and I find myself wondering what did happen to the last 10. I ran away with my life, fast forward, never turn back again. It's kind of funny that the more we pass time, the more we need to set the rewind. And 19 was the year I had to leave you, but now I'm seeing all the signs.
ତ ସାଙ୍ଗମାନେ, ସେତେବେଳୁ ମୁଁ ସଜାସଜି କରିଥିଲି ଏତିକି ହେବାରୁ ଏବେ ପୁରା ଭାଙ୍ଗି ଭଙ୍ଗା ଦେଲି। ଆଉ ଏତିକ ଯାହା ରହିଲା ବାସ୍ ଖାଲି ଥୋଇବି ଏଟାରେ। ଆଉ ଏଥିରୁ ଯେଉଁଟା ମୋତେ ଏଇ ଭିତରେ ପୁରେଇବାର ଅଛି ଆଗ ରଖିଦିଏ।
ତାପରେ ଏଇଟା ସରିଲାଠୁ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି।
ଏବେ ସବୁ ତିକ ମୋର ଭାଙ୍ଗା ଭଙ୍ଗି ସାରିକି ସବୁ ଯେଉଁଠି ଯାହା ରଖିବା କଥା ସବୁ ରଖି ରୁଖା ଦେଲି। ଆଉ କିଛି କିଛି ଯେଉଁଟା ମୋର ଶୁଖୁଛି, ସେଗୁଡ଼ାକ ମୁଁ ଆଣିପାରିଲିନି। ଏତିକି ଆଗ ଭାଙ୍ଗିକି ଥୋଇ ଦେଇଛି, ସଜେଇଦେଲି। ମୋତେ ଏତିକ କରିବା ପାଇଁ ମାନେ ମିନିମମ୍ 45 ମିନିଟ୍ସ ଲାଗିଲା। ଏବେ 3:45 ଅଲରେଡ଼ି ହେଇସାରିଲାଣି। ମୁଁ 3ଟାରୁ ଷ୍ଟାର୍ଟ କଲି, ଏତିକ ହେଇଗଲା। ଆଉ ଯେଉଁଗୁଡ଼ା ସବୁ ମୋର କଚଡ଼ା ମଚଡ଼ା ଥିଲା, ସବୁ ଫିଙ୍ଗି ଫୁଙ୍ଗା ଦେଲି। ତ ଏବେ ଏଇଟା ମୁଁ ଦେଖେଇ ଦେଉଛି ଟିକେ। ଏବେ ଏଇଟା ଆମର ରେଡ଼ି। ତଳଟା ହେଉଛି ପୂଜାର, ସେ କରିନି, ମୁଁ ମୋଟା କରିକି ଆସିଲି ଭାରି। ତ ଚାଲିଲି, ଏବେ ବସିକି ଭିଡ଼ିଓଟା ଟିକେ ଟିକେ ଏଡ଼ିଟିଂ କରିଦେବି, କାରଣ କାଲି ସଣ୍ଡେ ଅଛି। ତ ଜାଣିଥିବେ ସମସ୍ତେ, ସଣ୍ଡେରେ ଆମର ଏ ପୁରା ମାସ ଯାକ ଚାଲିବ, ଆମର ପୂଜା ପାଠ ସବୁ ଚାଲିବ। ତ ସେଥିପାଇଁ ଚାଲିଲି, ଏଡ଼ିଟିଂ କରିବି, ଦେଖିବା କେତିକି କ'ଣ କେତିକି ବାଟ ଯାଉଛି। ଆଉ ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି ମୋ ଅଫିସ୍ ଯିବାର। ତ ମୁଣ୍ଡ ଫୁଣ୍ଡ ଏବେ କୁଣ୍ଡେଇବି। ଆଉ ଟିକେ ଆଜି ଭାବିଛି ଟିକେ ସ୍କ୍ରବ୍ କରିବି। ତ ସ୍କ୍ରବ୍ କରିକି ଅଫିସ୍ ଯିବା। ଫାଷ୍ଟ ମୁଣ୍ଡଟା ମୋର ଆଗ କୁଣ୍ଡେଇ ଦିଏ।
आँखों में तेरा चेहरा, रिश्ता पुराना है। मैंने आँखों में रिश्ता पुराना।
ତ ସାଙ୍ଗମାନେ, ଫେସ୍ ୱାଶ୍ ଏକା ଏବେ କରି କରିକି ଆସିଲି ଭାରି। ଏବେ ମୋ ଟାଇମ୍ ହେଲାଣି, ମୋ ଅଫିସ୍ ପାଇଁ ବାହାରିବି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିହାତି ଭାବରେ ମୋତେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଟାଟା, ବାଏ ବାଏ। ଆପଣମାନଙ୍କୁ ଦେଖା ହେଉଛି ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। ଆଉ ହଁ, ସେ ଯେଉଁ କରଡ଼ି, ଯେଉଁ ବାଉଁଶ କରଡ଼ିର ଯେଉଁ ରେସିପିଟା, ସେଟା ମୋ ପାଖରେ ନାହିଁ। ଯଦି ସେଇଟା ଖୁଡ଼ି କେବେ କରିବେ, ତ ନିହାତି ଭାବରେ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଖାଇବା ପାଇଁ ବହୁତ ଟେଷ୍ଟି ବି ଲାଗେ। ତ ଭିଡ଼ିଓଟି ଏଇଠି ହିଁ ରଖୁଛି। ଜୟ ଜଗନ୍ନାଥ।